କହିବା ପଞ୍ଚମ କଥା, ତାହେଲେ ନୂଆ ଆଞ୍ଚଳିକ ଦଳ ପାଇଁ ବାଟ ଖୋଲିପାରେ। କାଲି ଜଣେ ବିଶେଷଜ୍ଞ ଆମର ଟେଲିଭିଜନ ଚ୍ୟାନେଲରେ ଆଲୋଚନା ବେଳେ କହୁଥିଲେ ଯେ ପୁରୁଣା ଘାସିରାମ ମାଝୀ, ଯିଏକି ନୂଆପଡ଼ାରେ ଲଢ଼ୁଥିଲେ ସେତେବେଳେ, ସେ ଯେତେବେଳେ ଜନତା ଦଳରୁ ଲଢ଼ିକିରି ସେଇ ନୂଆପଡ଼ାରେ ହାରିଥିଲେ, ସେଇଠୁ ଗୋଟେ ନୂଆ ଆଞ୍ଚଳିକ ଦଳ ସୃଷ୍ଟି କରିବାରେ କି ଜନତା ଦଳ ନେତାମାନଙ୍କ ଭିତରେ ବିଚାର ମନ୍ଥନ ଆରମ୍ଭ ହୋଇଥିଲା ଏବଂ ଯେଉଁଥିରୁ ବିଜେଡିର ଆରମ୍ଭ ହୋଇଥିଲା।
ହୁଁ ହୁଁ
ଅର୍ଥାତ୍ ବିଜେଡିର ଆରମ୍ଭର ଯେଉଁ ଚର୍ଚ୍ଚା, ଯେଉଁ ବିଚାର ମଞ୍ଜି, ସେ ନୂଆପଡ଼ାରୁ ଆରମ୍ଭ ହୋଇଥିଲା।
ଓକେ, ଇ କିଛି କହିଲେ ଇଏ ପ୍ରକୃତରେ କ'ଣ ସନ୍ଦେଶ ଯିବ, ଭବିଷ୍ୟତ କ'ଣ ହେବ, ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆପଣ ମଧ୍ୟ ଉପସ୍ଥାପନ କଲେ।
ଏଇ ନୂଆପଡ଼ା ପରେ ହୁଏତ ସେମିତି ବି ହେଇପାରେ।
ମୁଁ ଟିକେ ମନୋରଞ୍ଜନ ବାବୁଙ୍କ ପାଖକୁ ଯିବାକୁ ଚାହିଁବି, ଯିଏକି ରାଜନୀତିରେ ବେଶ ରୁଚି ରଖନ୍ତି। ମନୋରଞ୍ଜନ ବାବୁ, ଗତକାଲିର ପୁରା ଆପଣ ଚିତ୍ର ଦେଖିଲେ, କିଛି ସମ୍ଭାବ୍ୟ କାରଣକୁ ନେଇକି ଆମେ ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ କରିଛେ, ଆପଣ ମଧ୍ୟ ବହୁତ ସୁନ୍ଦର ଆନାଲିସିସ୍ ମଧ୍ୟ କରିଛନ୍ତି। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଆପଣଙ୍କର ଦେଖିଛି, ଉପଯୁକ୍ତ ପ୍ରାର୍ଥୀ ଚୟନ କଥା କୁହନ୍ତୁ, ମାଇକ୍ରୋ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଭୋଟରଙ୍କ ମୁଡ୍ ପରଖିବା କଥା କୁହନ୍ତୁ, କିନ୍ତୁ ଯେତେବେଳେ ପଲିଟିକ୍ସ ପଡ଼ିଆରେ ପଦ ପଦବୀ ପରିବାର ହୁଏତ ଭୋଟରଙ୍କୁ କାଁ ଭାଁ ପ୍ରଭାବିତ କରିପାରେ, କିନ୍ତୁ ନୂଆପଡ଼ା ନୂଆ ଗଣିତରୁ ସମସ୍ତେ ବୁଝିପାରୁଛନ୍ତି କି ଆମଦାନୀ ନେତାଙ୍କୁ ନିଜ ଅଞ୍ଚଳର ଦାୟିତ୍ୱ ଦେବା ଗ୍ରହଣୀୟ ନୁହେଁ। ନୂଆପଡ଼ାରେ କାହିଁକି ବିଜୁ ଜନତା ଦଳର ବଡ଼ ବିପର୍ଯ୍ୟୟ ହେଲା, ବ୍ରାଣ୍ଡ ନବୀନ ଚିତପଟାଙ୍ଗ ହେବାର ପ୍ରମୁଖ ରିଜିନକୁ ନେଇକି ଯେତେବେଳେ ଆଲୋଚନା କରୁଛି, ଆଗକୁ ବିଜେଡିର ଇଏ ପ୍ରକୃତରେ କ'ଣ ସନ୍ଦେଶ ଯାଉଛି, ଭବିଷ୍ୟତ କ'ଣ? ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର, ଆପଣ ଶୁଣିପାରୁଛନ୍ତି? ଓକେ, ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ରଙ୍କ ସହ ଆମେ ମଧ୍ୟ ଯୋଗାଯୋଗ କରିବୁ। ଶ୍ରୀଯୁକ୍ତ ବିଜୟ ଦାସ, ରାଜନୈତିକ ସମୀକ୍ଷକ ଭାବରେ ଆପଣ ପ୍ରକୃତରେ କେମିତି ଦେଖୁଛନ୍ତି, କାହିଁକି ନା ଇଏ ପ୍ରକୃତରେ କ'ଣ ସନ୍ଦେଶ ଯାଉଛି? ଦଳକୁ ମାତ୍ର 18% ଭୋଟ ମିଳୁଛି ନୂଆପଡ଼ାରେ, ଯୋଉଠି ଦେଖିବା କି ବିଧାୟକ ଥିଲେ କିନ୍ତୁ ଏଭଳି ଗୋଟେ ଶୋଚନୀୟ ସ୍ଥିତି, ଥାର୍ଡ ପୋଜିସନରେ। ବର୍ତ୍ତମାନ ବ୍ରାଣ୍ଡ ନବୀନକୁ ନେଇ ପ୍ରଶ୍ନ ଉଠୁଛି, ଆଗକୁ ଭବିଷ୍ୟତ କ'ଣ ରହିପାରେ ବିଜୁ ଜନତା ଦଳର?
ନା, ବିଜୁ ଜନତା ଦଳର ଯୋଉ ବ୍ରାଣ୍ଡ ଭ୍ୟାଲୁ ଥିଲା ବର୍ତ୍ତମାନ ନାହିଁ କହି, କାହିଁକି ନା ଲୋକମାନଙ୍କ ଭିତରେ ବିଶ୍ୱାସ ହେଇଗଲା ଯେ ନବୀନ ପଟ୍ଟନାୟକ ବୋଧହୁଏ ଆଉ ନେତୃତ୍ୱ ନବାକୁ ସକ୍ଷମ ନୁହନ୍ତି। ଏବଂ ସବୁଠାରୁ ବଡ କଥା ହଉଛି ନବୀନ ବାବୁଙ୍କର ଯୋଉ ପପୁଲାରିଟି ଯୋଉ ଇଏ ଆସିଥିଲା, କାହିଁକି ଆସିଥିଲା, ଆପଣ ଯଦି ଟିକେ ଅତୀତକୁ ଫେରିବେ ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦୁର୍ନୀତିକୁ ସେ ପ୍ରଶ୍ରୟ ଦଉନଥିଲେ। ଯେତେବେଳେ ନଳିନୀ ମହାନ୍ତି ହୁଅନ୍ତୁ, ଆପଣଙ୍କର ବିଜୟ ମହାପାତ୍ର ହୁଅନ୍ତୁ, ସମସ୍ତଙ୍କୁ ସେ ବାଦ ଦବାକୁ ଇଚ୍ଛା କଲେ ଏବଂ କାହିଁକି ନା ସେ ନିର୍ମଳ ଶାସନ ଦେବେ ବୋଲି ଲୋକଙ୍କର ବିଶ୍ୱାସ ଆସିଲା। ଯୋଉମାନେ ଦୁର୍ନୀତିଗ୍ରସ୍ତ ହେବେ ସେମାନଙ୍କୁ କାଢୁଥିଲେ ଏବଂ ତାଙ୍କର ଗୋଟେ ବ୍ରାଣ୍ଡ ଭ୍ୟାଲୁ ହେଇଥିଲା।
ହୁଁ ହୁଁ
ପରେ ପରେ ଆପଣ ଦେଖିବେ ତାଙ୍କର ଯେତେ ସବୁ ସହଯୋଗୀ ଆସିଲେ, କଳ୍ପତରୁ ଦାସ ହୁଅନ୍ତୁ, ଚାରି
ହୁଁ କୁହନ୍ତୁ।
ହଁ, ଯେ ଆପଣଙ୍କର ଦେଖନ୍ତୁ ପ୍ୟାରୀମୋହନ ମହାପାତ୍ରଙ୍କ ଠାରୁ ଆରମ୍ଭ କରିକି କଳ୍ପତରୁ ଦାସ, ତାପରେ ରଘୁନାଥ ମହାନ୍ତି, ତାପରେ ଆସିଲେ ଆପଣଙ୍କର ପାଣ୍ଡିଆନ। ତ ପାଣ୍ଡିଆନ ଏଇ ଯୋଉ ପରାମର୍ଶଦାତା ମାନେ ଆସିଲେ, କିଏ କୋଉ ବାଟରେ ନେଲା ଏବଂ ପାଣ୍ଡିଆନଙ୍କ ପୂର୍ବ ପର୍ଯ୍ୟନ୍ତ ସେ ନିଜେ ହିଁ ସ୍ଥିର କରୁଥିଲେ ଯୋଉମାନେ ମୋର ପରାମର୍ଶଦାତା ଅଛନ୍ତି ସେମାନେ କଣ ପରାମର୍ଶ ଦଉଛନ୍ତି ଏବଂ ମୁଁ କଣ ଗ୍ରହଣ କରିବି ବା କଣ ନିଷ୍ପତ୍ତି ନେବି।
ହୁଁ ହୁଁ
ମୁଁ ଏପରିକି ବିଜେପିର ଜଣେ ବଡ ନେତା, ମାନେ ମୁଁ କହିବାକୁ ଗଲେ ସର୍ବୋଚ୍ଚ ନେତା, ସିଏ ଦିନେ ମତେ ମୁଁ ପଚାରିଲି, ଆକ୍ଚୁଆଲି ନବୀନ ପଟ୍ଟନାୟକ ନିଜେ ଡିସିସନ ନିଅନ୍ତି ନା ପରାମର୍ଶଦାତାଙ୍କର ଡିସିସନ ଉପରେ ସେ ଚାଲିଯାଆନ୍ତି?
ହୁଁ ହୁଁ ହୁଁ
ସେ ମତେ ଗୋଟିଏ କଥା କହିଥିଲେ, ଯେତେବେଳେ ସେ ତାଙ୍କର ସହଭାଗିତାର ସରକାର ଥିଲା, ନବୀନ ପଟ୍ଟନାୟକ ନିଜେ ହିଁ ନିଷ୍ପତ୍ତି ନିଅନ୍ତି।
ହୁଁ ହୁଁ ସମସ୍ତଙ୍କ ଭିତରେ କ'ଣ ପ୍ରଶ୍ନ, ନବୀନ ବିଜେଡିର ବ୍ରାଣ୍ଡ, ନିର୍ବାଚନୀ ସଫଳତାର ମୁଖ୍ୟ ଆୟୁଧ ଥିବା ଦଳୀୟ ନେତାଙ୍କର ଦମ୍ଭ ଭାଙ୍ଗିଛି ବୋଲି ସୋସିଆଲ ମିଡିଆରେ ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ମନୋରଞ୍ଜନ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁଣି ଥରେ। ମନୋରଞ୍ଜନ ବାବୁ, ଯେତେବେଳେ ବିଜୁ ଜନତା ଦଳର ଏଭଳି ଶୋଚନୀୟ ପରାଜୟକୁ ହୁଏତ କେହି ଗ୍ରହଣ କରିପାରୁନଥିବେ, ଦଳୀୟ ନେତା ମଧ୍ୟ ଗ୍ରହଣ କରିପାରୁନଥିବେ, ଆମେ ମଧ୍ୟ ଗତକାଲି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲୁ, ଆଗକୁ ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖିଲି
ବିଜୁ ଜନତା ଦଳ ବିଭାଜନ ହୋଇପାରେ କି? ସ୍ଥିତି ଆଗକୁ କ'ଣ ରହିପାରେ?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ଆପଣ ତ ବିଭାଜନ ତ ହେଇ ଆସିଲାଣି, ଆପଣ ଦେଖୁଥିବେ ବହୁତ ତୁଙ୍ଗ ନେତାମାନେ ଆସିକି ପହଞ୍ଚି ଗଲେଣି ଅନ୍ୟ ଦଳରେ, ବିଜେପିରେ ବିଶେଷତଃ। ଆଉ ତାପରେ
ମନୋରଞ୍ଜନ ବାବୁ, ବିଜୟ ବାବୁ, ମନୋରଞ୍ଜନ ବାବୁଙ୍କ କ୍ୱେଶ୍ଚନ।
ଓକେ, ଦେଖନ୍ତୁ, ଆପଣ କିଛି ସମୟ ପୂର୍ବରୁ ନବୀନ ବାବୁଙ୍କର କଥା କହୁଥିଲେ, ତାଙ୍କର ଭୋଟ ଆଣିବାର କାପାସିଟି କମିଗଲାଣି କି ନାହିଁ, ଇଲେକ୍ସନ ସେଇଆ ଇଣ୍ଡିକେଟ କରୁଛି କି?
ହୁଁ
ଦେଖନ୍ତୁ, ପ୍ରତ୍ୟେକ ବ୍ରାଣ୍ଡର ଗୋଟେ ଏକ୍ସପାୟରି ଡେଟ୍ ଥାଏ।
ହୁଁ
ଦୁନିଆରେ ଯେତେ ବଡ ବ୍ରାଣ୍ଡ ଆପଣ ଦେଖୁଛନ୍ତି, ସବୁଦିନ ପାଇଁ ସେ ଭୋଟ କ୍ୟାଚ୍ କରିପାରିବେ, ଭୋଟରଙ୍କୁ ପ୍ରଭାବିତ କରିପାରିବେ, ତାହା ସମ୍ଭବପର ନୁହେଁ।
ଦୁନିଆର ସବୁ ପ୍ରଡକ୍ଟର ବି ଗୋଟେ ଏକ୍ସପାୟରି ଡେଟ୍ ଥାଏ। ମୁଁ କହୁନି ନବୀନ ବାବୁଙ୍କର ଏକ୍ସପାୟରି ଡେଟ୍ ସରିଗଲାଣି।
କିନ୍ତୁ ମନୋରଞ୍ଜନ ବାବୁ, ଟିକେ ମାନେ ସରି ଟୁ ଇଣ୍ଟରପ୍ଟ, ଖାଲି ଏତିକି କହିବା ପାଇଁ ଚାହିଁବି ଯେ ଗୋଟିଏ ନିର୍ବାଚନର ଫଳାଫଳକୁ ନେଇକରି ବା ଗୋଟିଏ ବାଇ ଇଲେକ୍ସନର ରେଜଲ୍ଟକୁ ନେଇକରି ଆମେ ଗୋଟେ 25 ବର୍ଷ ଧରି ଯେ ଜିତି ଆସୁଥିଲା ଯେଉଁ ଦଳ, ତାକୁ ଆମେ ଏମିତି ସାଇଡ୍ କରିଦେବାଟା କ'ଣ ଲଜିକାଲ ଲାଗିବ କି?
ମୋର ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥିଲେ ଆପଣଙ୍କ ଆନ୍ସର ମିଳିଥାନ୍ତା।
ଆଜ୍ଞା। ଆଜ୍ଞା।
ମୋ କହିବାର କଥା ହଉଛି, ମୁଁ କହୁନି ନବୀନ ବାବୁଙ୍କର ବ୍ରାଣ୍ଡ ଏକ୍ସପାୟରି ହୋଇଗଲା ବୋଲି, ମୁଁ ଖାଲି କହୁଛି ଯେ ତାଙ୍କ ବ୍ରାଣ୍ଡ ଗୋଟେ ଇକୋ ସିଷ୍ଟମ ଭିତରେ ଅପରେଟ କରେ।
ହୁଁ, କୁହ।
ମନେ କରନ୍ତୁ ସରକାର ରହିବେ, କଲେକ୍ଟର ରହିବେ, ଏସପି ରହିବେ, ଥାର୍ଡ ଫ୍ଲୋର ରହିବ। ଏଇ ଇକୋ ସିଷ୍ଟମ ଭିତରେ ଯେତେବେଳେ ନବୀନ ବାବୁ ଅପରେଟ କରୁଥିଲେ, ତାଙ୍କ ପାଇଁ ଭୋଟ ଆଣିବା ସହଜ ହଉଥିଲା, ତାଙ୍କ ବ୍ରାଣ୍ଡ ଫ୍ଲୋରିଶ କରୁଥିଲା।
ହୁଁ
କିନ୍ତୁ ଯେତେବେଳେ ବିରୋଧୀ ଦଳରେ ଅଛନ୍ତି, ଏ ବ୍ରାଣ୍ଡ କାମ କରୁନାହିଁ ବୋଲି ପ୍ରଥମ ପ୍ରମାଣ ମିଳିଲା।
ହୁଁ
ଆପଣ ସରକାରୀ ଦଳରେ ଥିଲାବେଳେ ଯେତେବେଳେ ଇକୋସିଷ୍ଟମ ରେଡି ଅଛି ଆପଣଙ୍କ ପଛରେ, ସେତେବେଳେ ଏ ବ୍ରାଣ୍ଡର ଭ୍ୟାଲୁ ବହୁତ ବଢି ଯାଉଛି। କିନ୍ତୁ ଯେତେବେଳେ ଆପଣ ସରକାରରୁ ଯାଉଛନ୍ତି, ବିରୋଧୀ ଦଳର ନେତା ପ୍ରଥମ ଥର ପାଇଁ ଇତିହାସରେ ବନୁଛନ୍ତି ଆପଣ 24 ବର୍ଷର ଶାସନ ପରେ, ଦେଖାଯାଉଛି ଏ ବ୍ରାଣ୍ଡ ବିରୋଧୀ ଦଳରେ ଥିବା ବେଳେ କାମ କରୁନି।
ହୁଁ
ଏଇଟା ହଉଛି ଫାଷ୍ଟ ଷ୍ଟେପ। ତେଣୁ ନବୀନ ବାବୁଙ୍କର ବୟସ ମଧ୍ୟ ହେଇଗଲାଣି। ଆପଣ ସେ ଭିଡିଓଟି ଯଦି ଭଲ ଭାବରେ ଦେଖିଥିବେ, ପ୍ରତ୍ୟେକ ମଣିଷ, ଆପଣ ହୁଅନ୍ତୁ, ମୁଁ ହୁଏ, ସମସ୍ତଙ୍କର ଗୋଟେ ସମୟ ଆସିବ ବିଶ୍ରାମ ନେବାର ସମୟ। ଏଇ ସମୟରେ ଆପଣ ମାର୍ଗଦର୍ଶକ ବନିବେ, ଆପଣ କୋଚ ବନିବେ।
କିନ୍ତୁ ବିଜେଡିର ନେତାମାନଙ୍କ ମତରେ ଏବେ ବି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅକ୍ଷୁଣ୍ଣ ରହିଛି। ଆମେ ମଧ୍ୟ ତାଙ୍କର ସଭା, ତାଙ୍କର ରୋଡ ଶୋରେ ଦେଖୁଛୁ ଯେ ଭୟଙ୍କର ଭିଡ଼ ମଧ୍ୟ ହେଉଛି।
ଭିଡ ହବାଟା ଆଜିକାଲି ମୋର ଭିତରେ ଟିକେ ଡାଉଟ ରହେ, କାରଣ ଭିଡ ଜମେଇବା ପାଇଁ ଗୋଟେ ମେକାନିଜିମ କାମ କରେ। ଆପଣ ତ ଦେଖୁଛନ୍ତି ସୋସିଆଲ ମିଡିଆ ପୋଷ୍ଟରେ 500 1000 ଟଙ୍କା ସବୁ ଦଳ ବାଣ୍ଟନ୍ତି, କେବଳ ନବୀନ ବାବୁଙ୍କ ଦଳ ନୁହନ୍ତି, ଏବଂ ବଡ ବଡ ଗାଡିରେ ଲୋକ ଆସନ୍ତି। ଭିଡ ଜମେଇବାଟା ଗୋଟେ ବଡ କଥା ନୁହେଁ। ନବୀନ ବାବୁ ହଉଛନ୍ତି ଓଡିଶାର 1 ନମ୍ବର ପପୁଲାର ବ୍ରାଣ୍ଡ, ମୁଁ ମନା କରୁନି, କିନ୍ତୁ ଗୋଟେ ଇକୋସିଷ୍ଟମ ଦରକାର ସେ ବ୍ରାଣ୍ଡ ଆଉ ଅଧିକ ଆଗକୁ ଯିବା ପାଇଁ।
ହୁଁ ହୁଁ ହୁଁ
ଆଉ ଆପଣ ଦେଖନ୍ତୁ, ମୁଁ ଆପଣଙ୍କ କଥାକୁ ସ୍ୱୀକାର କରୁଛି, ବିଜୁ ବାବୁ 5 ଥର ଇଲେକ୍ସନ ହାରିଥିଲେ, ଏକାଥରକେ 5ଟା ଆସନରେ ଇଲେକ୍ସନ ହାରିଥିଲେ, ଆଉ ଇଲେକ୍ସନ ହାରିକିରି ସେ ବିଜୁ ବାବୁ ବନିଥିଲେ। ତେଣୁ ଆପଣ ଯଦି ଏଇ ଇତିହାସକୁ ଦେଖିବେ, ମୁଁ କହୁନି ଯେ ଜଣେ ଇଲେକ୍ସନ ହାରିଗଲେ ବୋଲି ତାଙ୍କର ସବୁ ସରିଗଲା।
ହୁଁ
ମୁଁ କହୁଛି ଯେ ସମୟ ବର୍ତ୍ତମାନ ପାଇଁ ନବୀନ ବାବୁଙ୍କୁ 79 ବର୍ଷ ହେଲା।
ଆଚ୍ଛା।
ମୁଁ କହିବା ପାଇଁ ଚାହୁଁଛି ଯେ ବିଜୁ ଜନତା ଦଳର ଇକୋସିଷ୍ଟମରେ ବର୍ତ୍ତମାନ ପରିବର୍ତ୍ତନ ଆସିଛି।
ହୁଁ।
ନବୀନ ବାବୁ ଆଉ ସେଇ ମୁଖ୍ୟମନ୍ତ୍ରୀ ନାହାନ୍ତି ଯିଏ ଗଲେ ପୁରା ମେକାନିଜିମ ତାଙ୍କ ପଛରେ ଲାଗିବ।
ଆଉ ଗୋଟିଏ କଥା ଆଜ୍ଞା,
ତା ସହିତ ମନୋରଞ୍ଜନ ବାବୁ, ସେକେଣ୍ଡ ଲାଇନ ଲିଡର ବିଜୁ ଜନତା ଦଳ ଆଣିପାରିଲାନି, ଲୋକଙ୍କୁ ଏଇ ନାରେଟିଭ ଗ୍ରାଉଣ୍ଡକୁ ଗଲା କି? ସଠିକ ନିର୍ବାଚନୀ ପ୍ରସଙ୍ଗ ପ୍ରଚାର ବେଳେ ସଠିକ ପ୍ରସଙ୍ଗ ଉଠାଇବାରେ ବିଜୁ ଜନତା ଦଳ ବିଫଳ ହେଲା, ତା ଗୋଟେ ବଡ଼ କାରଣ ହୋଇଥାଇପାରେ କି? ଆଗାମୀ ଦିନରେ ଆର ପ୍ରଭାବ କେମିତି ରହିପାରେ?
ଦେଖନ୍ତୁ, ମୁଁ ଆଉ ମୋର କ୍ୱେଶ୍ଚିନ୍ ଆନ୍ସରକୁ ଆଡ କରିବା ପାଇଁ ଚାହୁଁଥିଲି ଯେ ଜଣେ ମାର୍ଗଦର୍ଶକ ହବ ମାନେ ସେକେଣ୍ଡ ଲାଇନ ଲିଡର ନିହାତି ଜରୁରୀ, ଫଙ୍କସନାଲ ହେଡ।
ହୁଁ
ଯେମିତି ଭିକେ ପାଣ୍ଡିଆନ ଯାଇ ପ୍ରଚାର କରୁଥିଲେ ବିଜୁ ଜନତା ଦଳ ପାଇଁ, ନବୀନ ବାବୁଙ୍କ ପାଇଁ, ସେମିତି ଜଣେ ବ୍ୟକ୍ତିଙ୍କର ଆବଶ୍ୟକତା ଅଛି।
ହୁଁ
ଆପଣ କହିପାରିବେ ଦେବୀ ମିଶ୍ର ସେଠି ଥିଲେ, କିନ୍ତୁ ତାଙ୍କୁ ସେଇ ଭୂମିକାରେ ରଖାଯାଇ ନଥିଲା।
ହୁଁ ହୁଁ
ଆପଣ ଦେଖନ୍ତୁ, ଏଣ୍ଟାୟାର ନୂଆପଡା ଇଲେକ୍ସନରେ ସେକେଣ୍ଡ ଲାଇନରେ କିଏ ଥିଲେ? ସେକେଣ୍ଡ ମ୍ୟାନ ଇନ୍ କମାଣ୍ଡ ଯିଏ ନବୀନ ବାବୁଙ୍କ ତରଫରୁ ନିଷ୍ପତ୍ତି ନବା ଲୋକ ଜଣକ କିଏ, ନେତା ଜଣକ କିଏ?
ହୁଁ
କେହି ନାହାନ୍ତି। ଗୋଟିଏ ବ୍ରାଣ୍ଡ ବଞ୍ଚିବ, ସବୁଦିନ ପାଇଁ ବଞ୍ଚି ପାରିବ ଯଦି ନିଜକୁ ରିଇନଭେଣ୍ଟ କରିବ, ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ନୂଆ ଢଙ୍ଗରେ ଉପସ୍ଥାପିତ କରିବ।
ହୁଁ ଏକଦମ।
ପରିସ୍ଥିତି ବଦଳିଯିବ, ପାଣିପାଗ ବଦଳିଯିବ, କିନ୍ତୁ ବ୍ରାଣ୍ଡ ମଧ୍ୟ ନିଜର ଷ୍ଟାଇଲ ଆଉ ଆପ୍ରୋଚକୁ ବଦଳେଇବ।
ହୁଁ
ଏବେ ସମୟ ହେଇଛି ନବୀନ ବାବୁଙ୍କ ବ୍ରାଣ୍ଡକୁ ରିଇନଭେଣ୍ଟ କରିବା ପାଇଁ, ନୂଆ କରି ଦେଖିବା ପାଇଁ। ବିରୋଧୀ ଦଳର ନେତା ନବୀନ ବାବୁ ନିଜ ବ୍ରାଣ୍ଡକୁ କେମିତି ଏଷ୍ଟାବ୍ଲିଶ କରୁଛନ୍ତି।
ଏକଦମ।
ତେଣୁ ମୋର କହିବାର କଥା ହେଉଛି ଯେ ସେତିକି ବେଳେ ନବୀନ ବାବୁଙ୍କର ବ୍ରାଣ୍ଡ ଆଗକୁ ଯିବ ଯେତେବେଳେ ବିଜୁ ଜନତା ଦଳରେ ଆଉ ଜଣେ ସେକେଣ୍ଡ ଲାଇନର ଲିଡର ତିଆରି ହେବେ।
ହୁଁ। ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉଠାଇଲେ ବିଜୟ ବାବୁ, ଆପଣ ଏଥିରେ ଏକମତ ହେବେ ନା ନାହିଁ? ସେକେଣ୍ଡ ବର୍ତ୍ତମାନ ସମୟ ଆସିଯାଇଛି।
ନା,
ବିଜୟ ବାବୁ, ଆପଣ ଏଥିରେ ଏକମତ ହେବେ?
ହଁ,
ମନୋରଞ୍ଜନ ବାବୁ ଯୋଉ କଥା କହୁଛନ୍ତି, ସମୟ ଆସିଛି, ସେକେଣ୍ଡ ଲାଇନ ଲିଡର ଆସିବାର ଆବଶ୍ୟକତା ରହିଛି।
ନିଶ୍ଚୟ, କାରଣ ବହୁତ ଡେରି ହେଇଗଲାଣି। ନବୀନ ବାବୁ ତାଙ୍କର ସେକେଣ୍ଡ ଲାଇନ ଲିଡର ଏପର୍ଯ୍ୟନ୍ତ ସୃଷ୍ଟି କରିପାରି ନାହାନ୍ତି।
ବିରୋଧୀ ଦଳରେ ରହିଲେ କିଛି ଅସୁବିଧା ନାହିଁ। ଆପଣ ଅଟଳ ବିହାରୀ ବାଜପେୟୀଙ୍କ କଥା କୁହନ୍ତୁ, ସେ ବହୁତ ଦିନ ବିରୋଧୀ ଦଳର ରହିଲେ, କିନ୍ତୁ ବିରୋଧୀ ଦଳରେ ଥାଇ ମଧ୍ୟ ଜବାହରଲାଲ ନେହେରୁ କଣ କହିଥିଲେ? ଦିନେ ଏଇ ଲୋକ ଭାରତର ପ୍ରଧାନମନ୍ତ୍ରୀ ହବ।
ହୁଁ ହୁଁ
ତ ସେଇ ଜିନିଷ ମୁଁ ମୋ କହିବା କଥା ହଉଛି ଯେ ଯୋଉ କଥା କହିଲେ ମନୋଜ ରାव, ମୁଁ ପୁରା ସମ୍ପୂର୍ଣ୍ଣ ଏକମତ। କାରଣ ବିଗିଡି ଯିବା ମାନେ ପର୍ଯ୍ୟନ୍ତ କଥା ନ ଯାଇକି ତା ଆଗରୁ ବିଗିଡି ଯିବା ପୂର୍ବରୁ ଆମକୁ
ବିଜୟ ବାବୁ, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଇଏ ତ ଗଲା ନବୀନଙ୍କର ଇମେଜ କଥା ଗଲା, ନବୀନଙ୍କର ଯେଉଁ ଦ୍ୱିତୀୟ ଲାଇନର ଲିଡରସିପ୍ କ୍ରିଏଟ୍ କରିବା କଥା ଗଲା ବା ବିଜେଡିର ଭବିଷ୍ୟତ କଥା ଗଲା, କିନ୍ତୁ ବିଜେଡିର ଇଣ୍ଟରନାଲ ଯେଉଁ ଟର୍ମଏଲ ଯେଉଁଟାକୁ ସେ ସବସାଇଡ୍ କରିଥିଲେ କିଛି ମାସ ପୂର୍ବରୁ ବା କୌଣସି ଉପାୟରେ ତାକୁ ମ୍ୟାନେଜ କରିଥିଲେ, କିନ୍ତୁ ବର୍ତ୍ତମାନ ନୂଆପଡ଼ାର ଏଇ ଯେଉଁ ସନ୍ଦେଶ ଆସିବା ପରେ ନିହାତି ଭାବରେ ସେ ଟର୍ମଏଲ ଆସିବ ବୋଲି ମଧ୍ୟ ଗୋଟେ ପ୍ରକାର ଆକଳନ କରାଯାଉଛି। କାରଣ ଅନେକ ନେତା ପୁଣି ପ୍ରଶ୍ନ ଉଠେଇବେ ଯେ ବାସ୍ତବିକ ନିଷ୍ପତ୍ତି କିଏ ନେଉଛି, ବାସ୍ତବିକ ଆମେ କେଉଁ ନିଷ୍ପତ୍ତି, କେଉଁ ଷ୍ଟାଣ୍ଡ ଆମର ରହିବ ଦଳର, ଆମେ ବିଜେଡି ବିଜେପି ସହିତ ଯିବା ନା କଂଗ୍ରେସ ସହିତ ଯିବା ନା ନ୍ୟୁଟ୍ରାଲ ରହିବା ପୂର୍ବ ଭଳି, ଏବଂ ଯେଉଁ କଥାରେ କେଉଁ କଥାରେ ମାନେ ସମର୍ଥନ ଦେବା, କେଉଁଠି ସମର୍ଥନ ଦେବା ନାହିଁ, ୟାକୁ ନେଇକରି ଅନେକ ଦ୍ୱନ୍ଦ୍ୱ ରହିବ।
ଠିକ
ଏବଂ ଏଇ ଯେଉଁ ଟର୍ମଏଲ ଆଗାମୀ ଦିନରେ ବିଭାଜନ ଲାଗି ବାଟ ସୃଷ୍ଟି କରିପାରେ କି, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ନା, ଫାଟ ତ ନିଶ୍ଚୟ ସୃଷ୍ଟି ହବ। ଆପଣ ଗୋଟିଏ କଥା ଲକ୍ଷ୍ୟ ରଖନ୍ତୁ, ତାଙ୍କର ଇଣ୍ଟରନାଲ ଟର୍ମେଲ ଯେତେବେଳେ ବି ଆସୁଛି ତା ସାଙ୍ଗେ ସାଙ୍ଗେ ପବ୍ଲିକ ହେଇଯାଉଛି। ତାମାନେ ଜୋରଦାର ଯେମିତି ବିସ୍ଫୋରଣ ହୁଏ ସେଇଭଳିଆ ହେଇଯାଉଛି। ଆପଣ ଏମିତି କହିପାରିବେ ନାହିଁ କୋଉ ଦଳ ଭିତରେ ଗୋଟେ ଗୁଞ୍ଜରଣ ନାହିଁ ବା ବିରୋଧାଭାସ ନାହିଁ। ମାନେ ମୋ କହିବା କଥା ହଉଛି, ବିଜେଡି ଭିତରେ ଯେତେବେଳେ ଗୋଟେ ମାନେ ଇଣ୍ଟରନାଲ ଡିଷ୍ଟର୍ବାନ୍ସ ହଉଛି, ତା ସାଙ୍ଗେ ସାଙ୍ଗେ ପବ୍ଲିକ ଆସୁଛି ଏବଂ ବିଜେଡିର
ନା ଏଇ ଡିଷ୍ଟର୍ବାନ୍ସଟା କେତେ ବଡ଼ ହେବ, ଏଇ ଡିଷ୍ଟର୍ବାନ୍ସଟା କ'ଣ ଦଳକୁ ବିଭାଜନ କରିପାରିବ? ସେ
ନା ଦଳକୁ ବିଭାଜନ କରିଦେଇପାରେ ବା ମୋ କହିବା କଥା ହଉଛି ଦଳ ବିଭାଜନ ହେଇଗଲେ ମଧ୍ୟ ଦଳ ରହିବାକୁ ହବ।
ହୁଁ
ଯୋଉ ଖଣ୍ଡ ବିଖଣ୍ଡିତ ଦଳ ରହିବ, ସେ ଦଳର ନେତୃତ୍ୱ କିଏ ନବ?
ହୁଁ ଅର୍ଥାତ୍ ଦଳ ସେଥିପାଇଁ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ମନୋରଞ୍ଜନ ବାବୁ, ଯୋଉ କଥା ଆପଣ ଶୁଣୁଥିଲେ, ପରାଜୟ ସତ୍ତ୍ୱେ ମଧ୍ୟ ନବୀନ ପଟ୍ଟନାୟକ ଗତକାଲି ଟ୍ୱିଟ୍ କରିଛନ୍ତି, କହିଛନ୍ତି ଲଢ଼େଇ ଜାରି ରହିବ, ଲୋକଙ୍କ ବିଶ୍ୱାସ ଆମ ପାଇଁ ପ୍ରଥମ ବୋଲି କହିଛନ୍ତି। ତ ଆପଣ କ'ଣ ଅନୁମାନ କରୁଛନ୍ତି, ହୁଏତ ବିଦ୍ରୋହ ବଢ଼ିପାରେ କି, ଦଳ ବିଭାଜନ ହୋଇପାରେ କି, ନା ଦଳ କିଛି ଷ୍ଟ୍ରାଟେଜି ଆପଣେଇବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଅସନ୍ତୋଷ ତ ଆଗକୁ ବଢିବ। ମୁଁ ବିଜୁ ଜନତା ଦଳ ଯେମିତି ନବୀନ ବାବୁଙ୍କ ବ୍ରାଣ୍ଡ କଥା ମୁଁ କହୁଥିଲି, ବିଜେଡି ମଧ୍ୟ ରିଇନଭେଣ୍ଟ କରିବାର ଆବଶ୍ୟକତା ଅଛି।
ହୁଁ
ଆପଣ ଦେଖନ୍ତୁ ସ୍ୱାଗତିକା, ଆପଣ 5 ବର୍ଷ ତଳେ ଯୋଉଠି କାମ କରୁଥିଲେ, ଆଙ୍କରିଂ କରୁଥିଲେ, ଏଇ 5 ବର୍ଷ ଭିତରେ ଆପଣ ଆପଣଙ୍କ ଷ୍ଟାଇଲକୁ ବଦଳେଇଛନ୍ତି ନା ନାହିଁ? ଆପଣ କଣ ଗୋଟିଏ ଇକୋସିଷ୍ଟମରେ ସବୁଦିନ ନିଜକୁ ସମାନ ଢଙ୍ଗରେ ରଖିପାରିବେ?
ହୁଁ
ବିଜେଡି କଣ ସରକାରୀ ଦଳରେ ଥିଲାବେଳେ ଯାହା ଥିଲା, ବିରୋଧୀ ଦଳରେ ରହିଲା ବେଳେ ସେୟା ହବ? ରାସ୍ତା ଉପରେ ଫାଇଟ୍ କରିବା ପାଇଁ ପଡିବ, ଆଉ ଯିଏ ନମ୍ବର 1 ଲିଡର ତାକୁ ମଧ୍ୟ ଫାଇଟ୍ କରିବା ପାଇଁ ପଡିବ।
ହୁଁ ହୁଁ
ରାହୁଲ ଗାନ୍ଧୀ ବୁଲୁଛନ୍ତି ନା ନାଇଁ?
ମନୋରଞ୍ଜନ ବାବୁ, ଆଉ ଗୋଟେ ମଧ୍ୟ ସମ୍ଭାବନା ବିଶେଷଜ୍ଞମାନେ ଦେଖୁଛନ୍ତି ଯେ ହୁଏତ ଏଇ ଯେଉଁ ନୂଆପଡ଼ାର ସନ୍ଦେଶ ଆଗାମୀ ଦିନରେ ଗୋଟେ ନୂଆ ଆଞ୍ଚଳିକ ଦଳ ପାଇଁ ବାଟ ଖୋଲିପାରେ। ହୁଏତ ତାହା ବିଜେଡିରୁ କିଛି ଲୋକ ମିଶିପାରନ୍ତି, କଂଗ୍ରେସରୁ କିଛି ମିଶିପାରନ୍ତି କିମ୍ବା ଅନ୍ୟ କେଉଁଠୁ ଆସିପାରନ୍ତି। କିନ୍ତୁ ଯାହା ଚର୍ଚ୍ଚା ହେଉଛି ଯେ ଏଇ ଯେଉଁ ନୂଆପଡ଼ା ସନ୍ଦେଶ, ଯେହେତୁ ବିଜେଡିର ଲୋକପ୍ରିୟତା କମିଛି, କଂଗ୍ରେସ ଗୋଟେ ଟିକେ ରାଇଜିଂ ଷ୍ଟାଣ୍ଡକୁ ଆସିଛି, ଗୋଟେ ଏକାଠି ହେବାର ଗୋଟେ ସଂକେତ ଦେଉଛି ଏବଂ ବିଜେପି ପୂର୍ବାପେକ୍ଷା ଅଧିକ ଲୋକପ୍ରିୟ ହେଇ ହେଇ ଚାଲିଛି। ତେଣୁ ଏ ଯେଉଁ ପରିବର୍ତ୍ତିତ ପରିସ୍ଥିତି ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିବ କି, ନୂଆ ରାଜନୈତିକ ଦଳ, ଆଞ୍ଚଳିକ ରାଜନୈତିକ ଦଳ ସୃଷ୍ଟି ହେବ କି, ୟାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି।